ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୋଲି ଯେତେ ବୃଷଭାନୁ ସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟ ବୋଲି କହିଲେ। ଦେଖିବେ, ପାନ ଖଣ୍ଡିଆ ହାତରେ ଧରି ଓଡ଼ିଆଣୀ ବେଶରେ ଛିଡ଼ା ହେଇଛନ୍ତି ମା ରାଧାରାଣୀ। ଆହ୍ଲାଦିନୀ ଶକ୍ତି ମଦନାକ୍ଷ ମହାଭାବ ବୋଲି ଯେଉଁ ରାଧାଙ୍କୁ କୁହାଗଲା, ସେଠି ବି ପାନର ପରମ୍ପରା ଅଛି। ତେଣୁ ଏପଟେ କୁହାଗଲା, ତେଣୁ ପାନ ସହିତ ଘଷା ଜଳ। ଏ ଘଷା ଜଳ କ'ଣ ନା, ଏଥିରେ ଚନ୍ଦନ ମିଶିଥିବ, ଜାଇଫଳ ମିଶିଥିବ ଏବଂ କର୍ପୂର ମିଶିଥିବ ପାଣି ସହିତ। ଏ ତିନୋଟି ପଦାର୍ଥ ପାଣି ସହିତ ମିଶି ଘଷା ଜଳ ପ୍ରସ୍ତୁତ ହେଇଥିବ, ଯାହା ଆପଣଙ୍କୁ ଶୀତଳତା ପ୍ରଦାନ କରିବ। ଯାତ୍ରାଜନିତ ଉଷ୍ମତାରୁ ଶରୀରର କ୍ଳାନ୍ତକୁ, କ୍ଲିଷ୍ଟକୁ ପ୍ରଶମିତ କରିବା ପାଇଁ ଏ ଜଳ ସହାୟକ ହେବ। ତେଣୁ ଘଷା ଜଳ ସହିତ ବିଡ଼ିଆ ସମର୍ପଣ। ଏ ଯେଉଁ ଦେଖିପାରୁଥିବେ ଆପଣ ଅଗ୍ନି ବନାଠି, ଏ ବନାଠି ଏକ ସମରକଳା, ଉତ୍କଳୀୟ ସମରକଳାର ଅନ୍ତର୍ଭୁକ୍ତ, ଯେଉଁ ସମରକଳା ମାଧ୍ୟମରେ ଶ୍ରୀକ୍ଷେତ୍ରକୁ ଆସୁଥିବା ଶତ୍ରୁମାନଙ୍କୁ ପରାହତ କରିବାର ପ୍ରଚେଷ୍ଟା କରାଯାଉଥିଲା ଏବଂ ସଫଳତାର ସହିତ। ଯେଉଁ ଶ୍ରୀକ୍ଷେତ୍ରର ସେବକମାନେ ଲୁଛାଳି ହେଇପାରନ୍ତି, ଯେଉଁ ଶ୍ରୀକ୍ଷେତ୍ରର ସେବକମାନେ ସମର୍ପିତ ହେଇପାରନ୍ତି, ଯେଉଁ ଶ୍ରୀକ୍ଷେତ୍ରମାନେ ପରମ ସେବ୍ୟଙ୍କ ନିକଟରେ ସେବକ ଭାବରେ, ଦାସ ଭାବରେ, ଭୃତ୍ୟ ଭାବରେ ସେବା କରିପାରନ୍ତି, ସେମାନଙ୍କର ବୀରତ୍ୱ ଆଗରେ ଶତ୍ରୁମାନେ ପରାହତ ହେଇପାରନ୍ତି। ଏହାର ପ୍ରମାଣ ହେଉଛନ୍ତି ଚନ୍ଦନ ହଜୁରୀ ଆଉ ଚାକି ଖୁଣ୍ଟିଆ, ଯିଏ ଝାନ୍ସୀର ରାଣୀ ଲକ୍ଷ୍ମୀବାଇଙ୍କର ଅସ୍ତ୍ରଗୁରୁ ଥିଲେ, ଯୁଦ୍ଧ ଗୁରୁ ଥିଲେ, ମୁକ୍ତି ସଂଗ୍ରାମରେ ଯୁଦ୍ଧରେ ଅବତୀର୍ଣ୍ଣ ହେଇଥିଲେ, ଇଂରେଜମାନଙ୍କୁ ଧୂଳି ଚଟେଇ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଥିଲେ। ଆଉ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ପରେ ଯେତେବେଳେ ଖୋଜି ଖୋଜି ଇଂରେଜମାନେ ଆସିଥିଲେ, ସେତେବେଳେ ଚାକି ଖୁଣ୍ଟିଆ ଦି ହାତ ଟେକି କହିଥିଲେ, "ଭଣ୍ଡାରେ ଖଣ୍ଡା ନାହିଁ କି ମଣିମା?" ଯେତେବେଳେ ରାହୁ ଗ୍ରାସ କରିବ କରିବ ହେଲାଣି, ସେତେବେଳେ ଭଣ୍ଡାରେ ଖଣ୍ଡା ନାହିଁ କି ମଣିମା ବୋଲି ତାଙ୍କୁ ସ୍ୱୀକାର କରାଗଲା। ତେଣୁ ଏ ହେଉଛି ସେବକ। ଯିଏ ସେବା କରିପାରେ, ସେ ଦୁର୍ଦ୍ଧର୍ଷ ବୀରତ୍ୱରେ ଶତ୍ରୁକୁ ପରାହତ କରିପାରେ। ଏ ଉଭୟର ସାମଞ୍ଜସ୍ୟ ଶ୍ରୀକ୍ଷେତ୍ର ସେବକମାନଙ୍କ ନିକଟରେ ଦେଖାଯାଏ, ଯେଉଁଥିପାଇଁ ଶ୍ରୀକ୍ଷେତ୍ରରେ ସାତ ସାହିର ସୃଷ୍ଟି ହେଇଥିଲା। ସେ ସାତ ସାହିର କାମ କ'ଣ ନା, ସେବକମାନେ ଏପଟେ ମହାପ୍ରଭୁଙ୍କ ସେବା କରିବେ, ସେପଟେ ଶରୀର ଚର୍ଚ୍ଚା କରିବେ। କାହିଁକି ନା ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। If money is lost, nothing is lost. If health is lost, then something is lost. କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟ ବ୍ୟତୀତ ଆଉ କିଛି ନାହିଁ। କାରଣ ଆପଣଙ୍କୁ ମା ଛାଡ଼ି ଦେଇପାରେ, ବାପା ଛାଡ଼ି ଦେଇପାରେ, ସ୍ତ୍ରୀ ଛାଡ଼ି ଦେଇପାରେ, ପିଲା ଛୁଆ ଛାଡ଼ି ଦେଇପାରନ୍ତି। ଯଦି ଜଣେ କିଏ ଆପଣଙ୍କୁ ସାରା ଜୀବନ ଛାଡ଼ିବ ନାହିଁ, ଆପଣଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କ ସାଥିରେ ରହିବ, ସେ ହେଉଛି ଆପଣଙ୍କର ଶରୀର। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। First body, then study. ତେଣୁ ସେଇଥିପାଇଁ ଶ୍ରୀକ୍ଷେତ୍ର ସେବକମାନେ ନିଜକୁ ପ୍ରସ୍ତୁତ କରିଥାନ୍ତି ଏ ଅଚଳ ମହାମେରୁଙ୍କୁ ପିଠିଆ ସେବକ ହେଇ ପିଠିରେ ଅବରୋଧ କରିବା ପାଇଁ, ତାଙ୍କ ପହଣ୍ଡି କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରିବା ପାଇଁ। ଏବଂ ଏ ଅଗ୍ନିବନାଟି ହେଉଛି ତାର ଆଉ ଏକ ଅନବଦ୍ୟ ଦୃଶ୍ୟ, ଯାହା ଉତ୍କଳୀୟ ସମର କଳାର ଉତ୍ତୁଙ୍ଗ ପ୍ରତିଭା, ଯାହା ପ୍ରତିପାଦିତ ହେଉଛି ସମ୍ମୁଖରେ, ସେ ପରମ୍ପରାକୁ ସଜ୍ଜୀବିତ କରାଯାଉଛି। ତେଣୁ ଆଜି ଶ୍ରୀକ୍ଷେତ୍ରର ଯେଉଁ ଉତ୍କଳୀୟ ପରମ୍ପରାକୁ ଦେଖି ଆପଣଙ୍କ ଛାତି ଗର୍ବରେ ଚଉଡ଼ା ହେଉଥିବ ଯେ ମୁଁ ହେଉଛି ସେଇ ମାଟିର ଦାୟାଦ, ଯେଉଁ ମାଟିରେ ଜଗନ୍ନାଥ ସଂସ୍କୃତି ଅଛି, ଯେଉଁ ମାଟିରେ ସ୍ୱୟଂ ମହାପ୍ରଭୁ ଅଛନ୍ତି। ସେ ଦ୍ୱାରିକାରେ ରହିଲେ ଦ୍ୱାରିକାନାଥ, ସେ ବଦ୍ରିକାରେ ରହିଲେ ବଦ୍ରିକାନାଥ। ଇଏ କିନ୍ତୁ ଶ୍ରୀକ୍ଷେତ୍ର ରହି ଶ୍ରୀକ୍ଷେତ୍ରନାଥ ନୁହନ୍ତି, ଇଏ ସାରା ଜଗତର ନାଥ। ସାରା ଜଗତକୁ ଆପଣେଇଲା ବାଲା ହେଉଛନ୍ତି ମୋର ଠାକୁର। ତେଣୁ ସାରା ଜଗତକୁ ଆପଣା ଭିତରେ ଅନୁଭବି ପାରେ ଯିଏ, ଦୀନ ଜନବନ୍ଧୁ କରୁଣାର ସିନ୍ଧୁ ପ୍ରଭୁ ଜଗନ୍ନାଥ, ସିଏ ସମଗ୍ର ଜଗତକୁ ଅନୁଭବ କରିପାରେ, ସିଏ ହେଉଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଆପଣ ଅସ୍ପଷ୍ଟ ଦେଖିପାରୁଥିବେ ବଡ଼ ବାଡ଼ର ସାନ୍ତଙ୍କର ଶ୍ରୀମୁଖ ଯେ ସମୟ ହେଲାଣି, କାଲିଠାରୁ ପୁଣି ଥରେ ଘରକୁ ଫେରିବାକୁ ପଡ଼ିବ, କାଲିଠାରୁ ପୁଣି ଥରେ କର୍ତ୍ତବ୍ୟ କାମରେ ଯୋଗ ଦେବାକୁ ପଡ଼ିବ। ଯେମିତି ଆପଣମାନଙ୍କର ଗ୍ରୀଷ୍ମ ଅବକାଶକାଳୀନ ଛୁଟି ସରିଗଲା ପରେ, ସମର ଭ୍ୟାକେସନ୍ ସରିଗଲା ପରେ, ସ୍କୁଲ କଲେଜ ଖୋଲିଗଲା ପରେ କିଛି ଦିନ ମନ ମାନୁନଥିବ ସ୍କୁଲ କଲେଜ ଯିବା ପାଇଁ। ତେଣୁ ଏଭଳି ଲୀଳା ରଚନା କରିସାରିଲା ପରେ ଯେମିତି ବଡ଼ ବାଡ଼ଙ୍କର ସାନ୍ତଙ୍କର ମନ ହେଉନଥିବ ପୁଣି ଥରେ ସଂସାରକୁ ଫେରିଯିବା ପାଇଁ। ତେଣୁ କାର୍ଯ୍ୟରୁ କାରଣ, କାରଣରୁ କାର୍ଯ୍ୟକୁ ଯିବାର ନୀତି ଯିଏ ସ୍ୱୟଂ ସୃଷ୍ଟି କରିଛନ୍ତି, ତାଙ୍କୁ ହିଁ ମାନିବାକୁ ପଡ଼ିବ। ତାର ଇଏ ହେଉଛି ଅନନ୍ୟ ପରିପ୍ରକାଶ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।